ଆସନ୍ତା ବିଧାନସଭା ନିର୍ବାଚନରେ ରାଜ୍ୟର ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା କ୍ଷେତ୍ରକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ନର୍ଲାରୁ କଂଗ୍ରେସ ନେତା ଭକ୍ତ ଚରଣ ଦାସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଜୋରଦାର ଆଲୋଚନା ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଜାତୀୟ ସ୍ତରରେ କଂଗ୍ରେସର ବେଶ୍ ପ୍ରଭାବୀ ନେତା ଭାବେ ଜଣାଶୁଣା। କିନ୍ତୁ ବିଶେଷ କରି ଲୋକସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଭକ୍ତ ଦାସଙ୍କୁ ଏଥର ବିଧାନସଭା ମଇଦାନରେ ଦେଖିବାକୁ ମିଳିପାରେ। ନର୍ଲା ଆସନରେ ଏବେ ଶାସକ ଦଳ ବିଜେଡିର ବିଧାୟକ ଭୂପିନ୍ଦର ସିଂ ରହିଛନ୍ତି। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଭାବେ ଜଣାଶୁଣା ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବିଜେଡିକୁ ଆସିବା ପରେ 2019ରେ ନର୍ଲାରୁ ବିଜେଡି ଟିକେଟରେ ଲଢ଼ି ବର୍ତ୍ତମାନ ବିଧାୟକ ରହିଛନ୍ତି। 2019 ନିର୍ବାଚନରେ ବିଜେପିର ଅନିରୁଦ୍ଧ ପ୍ରଧାନଙ୍କୁ 9020 ଖଣ୍ଡ ଭୋଟରେ ହରାଇଥିଲେ ଭୂପିନ୍ଦର। କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ 35,753 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ବିଜେଡିର ଧନେଶ୍ୱର ମାଝୀ କଂଗ୍ରେସର ଜଗନ୍ନାଥ ପଟ୍ଟନାୟକଙ୍କୁ ହରାଇଥିଲେ। 2009 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଭୂପିନ୍ଦର ସିଂ ଜିତିବା ସହ ବିରୋଧୀ ଦଳ ନେତା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡିକୁ ଆସି ଜିତିବା ପରେ ଏବେ ନର୍ଲା ବିଧାନସଭା କ୍ଷେତ୍ରର ସମୀକରଣ ବଦଳିଛି। ବିଜେଡି ଲଗାତାର ଦୁଇଟି ଟର୍ମ ଜିତିଲେ ମଧ୍ୟ କଂଗ୍ରେସର ଏକ ଭୋଟ ବ୍ୟାଙ୍କ ନର୍ଲାରେ ରହିଛି। ତେଣୁ ଆଗାମୀ ନିର୍ବାଚନରେ ନର୍ଲା ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକେଟରୁ ଭକ୍ତଚରଣ ଦାସ ଲଢ଼ିପାରନ୍ତି। ରାଜ୍ୟର ଲୋକସଭା କ୍ଷେତ୍ରଗୁଡ଼ିକରେ କଂଗ୍ରେସର ବିଶେଷ ମାହୋଲ ନଥିବାରୁ ବିଧାନସଭା କ୍ଷେତ୍ର ପ୍ରତି ଭକ୍ତ ମନ ବଳାଉଥିବା କୁହାଯାଉଛି। ତେଣୁ ନର୍ଲା ଆସନରେ କଂଗ୍ରେସ ସଂଗଠନକୁ ସଜାଡ଼ି ଭକ୍ତ ଫାଇଦା ପାଇପାରିବେ ବୋଲି ଆଲୋଚନା ହେଉଛି। ତୃଣମୂଳ ସ୍ତରରେ ଭକ୍ତଙ୍କର ଭଲ ପ୍ରଭାବ ରହିଥିବା ବେଳେ କଳାହାଣ୍ଡି ଅଞ୍ଚଳର ଜଣେ ଲଢ଼ୁଆ ନେତା ଭାବେ ତାଙ୍କର ପରିଚିତି ରହିଛି। ତେଣୁ ଏହି ଆସନରେ ବିଜେଡି ଓ ବିଜେପି ଅପେକ୍ଷା କଂଗ୍ରେସର ସମ୍ଭାବନା ଅଧିକ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ପୁଣି ଥରେ ଭୂପିନ୍ଦରଙ୍କୁ ପ୍ରାର୍ଥୀ କରିବ ନା ଆଉ କାହା ଉପରେ ଭରସା କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏପରିକି ନର୍ଲା ଆସନରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଦ୍ୱିତୀୟ ଆସନ ଭାବେ ପ୍ରାର୍ଥୀ ହେବା ସମ୍ପର୍କରେ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା। ହିଞ୍ଜିଳିରୁ ପ୍ରାର୍ଥୀ ହେଉଥିବା ନବୀନ ପୂର୍ବ ନିର୍ବାଚନରେ ବରଗଡ଼ ଜିଲ୍ଲାର ବିଜେପୁରରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଏଥର ନିଜର ଦ୍ୱିତୀୟ ଆସନ ଭାବେ ନର୍ଲାରୁ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଯଦି ନବୀନ ନର୍ଲାରୁ ପ୍ରାର୍ଥୀ ହେଲେ, ତାହେଲେ ସେଠାରେ ଚିତ୍ର ପୂରା ବଦଳିଯିବାର ସମ୍ଭାବନା ରହିଛି। ଏପରି ହେଲେ କେବଳ ନର୍ଲା ନୁହେଁ, ସମ୍ପୂର୍ଣ୍ଣ କଳାହାଣ୍ଡି ଓ ପଡ଼ୋଶୀ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସେପଟେ ବିଜେପି ପ୍ରତ୍ୟେକ ଥର ନିଜର ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ଦେଖାଯାଏ। ଗତ ନିର୍ବାଚନରେ ବିଜେପି ବିଜେଡି ସହ ଟକ୍କର ଦେଇଥିଲା। କିନ୍ତୁ ଦଳ ଏଥର କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। କିନ୍ତୁ ନର୍ଲାରେ ଏଥରକ ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।